କେନ୍ଦେଇପଶିରେ ବେଆଇନ ମଦ କାରବାର ବନ୍ଦ ଦାବିରେ ବିଶାଳ ରାଲି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କେନ୍ଦେଇପଶି ପଞ୍ଚାୟତର ଶତାଧିକ ମହିଳା ଏକତ୍ରିତ ହୋଇ ବେଆଇନ ମଦ କାରବାର ବନ୍ଦ ଦାବିରେ ବିଶାଳ ରାଲି କରିଛନ୍ତି। ଯୁବପିଢ଼ି ମଦ ପିଇ ପଥଭ୍ରଷ୍ଟ ହେଉଛନ୍ତି। ଏପରିକି ଅଞ୍ଚଳରେ ପାରିବାରିକ କଳହ ବୃଦ୍ଧି ପାଉଛି, ଯାହାକୁ ନେଇ ଶତାଧିକ ମହିଳାମାନେ ଏକାଠି ହୋଇ ବିଶାଳ ରାଲି କରିଥିଲେ। ଏହି ମଦ ଆନ୍ଦୋଳନ କେନ୍ଦେଇପଶି ପଞ୍ଚାୟତର ଶତାଧିକ ମହିଳା, ସମସ୍ତ କମ୍ୟୁନିଟି କ୍ୟାଡର, ଏସ୍ଏଚ୍ଜି ସଭ୍ୟା, ପଞ୍ଚାୟତର ସରପଞ୍ଚ ମୀନାକ୍ଷୀ ନାୟକ, ୱାର୍ଡ ମେମ୍ବର, ଗ୍ରାମସାଥୀ, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଯଦି ଆଗାମୀ ଦିନରେ ଅଞ୍ଚଳରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ନହେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।